ZEE5 app download करें और देखें पूरे एपिसोड बिल्कुल फ्री।
ସେତେବେଳ ଭଳି ସେନାପତି ମହାଶୟ ଯଦି ଏବେ ଟିକେ ବଗିଚାକୁ ଆସନ୍ତି, ତାହେଲେ ଦେଖା ହେଇଯାଆନ୍ତା ମୋ ସହିତ। କିନ୍ତୁ ତାହା ଆଉ କଣ ହବ? ପାୟଲ ସଖୀ ଆସିଛନ୍ତି, ପାୟଲ ସଖୀ ଆସିଛନ୍ତି, କିଏ କୋଉଠି ଅଛ ଦେଖିବ ଆସ, ଆମ ପାୟଲ ସଖୀ ଆସିଛନ୍ତି।
ଆରେ ସମସ୍ତେ ହୁଳୁହୁଳି ଦିଅ, ହୁଳୁହୁଳି ଦିଅ।
ରୁହ ତମେ ମାନେ, ଏବେ ହୁଳାହୁଳି କଣ ପାଇଁ ଦବ? ବାହାଘର ତ ଏବେ ବହୁତ ଡେରି।
ଡେରି ଆଉ କୋଉଠି, ବାହାଘର ସାହାନାଇ ବାଜିଲା ଜାଣ। ଦେଖିକି ଆସିଛି, ଏତେ ବଡ ବଡ ହଣ୍ଡାରେ ରୋଷେଇ ହଉଛି। ସାରା ରାଜ୍ୟର ପ୍ରଜାମାନେ ଆଜିଠୁ ମନ ଭରି ଖାଇବେ।
ଆମେମାନେ ବି ଦେଖିଲୁ, ଢୋଲ ପିଟି ପ୍ରଜାମାନଙ୍କୁ ନିମନ୍ତ୍ରଣ କରାଯାଉଛି, ଆଉ ଧାଡ଼ି ବାନ୍ଧି ପ୍ରଜାମାନେ ବି ଆସୁଛନ୍ତି ରାଜବାଟୀକୁ।
ସତରେ ତ ପାୟଲ ସଖୀଙ୍କ ବାହାଘର କଥା ନା, ଧୁମଧାମ ତ ହବ।
ଧୁମଧାମ ଭଳିଆ ଧୁମଧାମ, ଇଏ ତ ମହା ଧୁମଧାମ। କିନ୍ତୁ ପାୟଲ ସଖୀ, ଏତେ ଆନନ୍ଦ ଭିତରେ ବି ତମ ମନ ଏତେ ଶୁଖିଗଲା ଭଳିଆ କାହିଁ ଲାଗୁଛି? ପୁଣି ଟାଣିକି ନେଇ ଆସିବି କି ତମ ସେନାପତି ମହାଶୟଙ୍କୁ?
ନା ଥାଉ ବାନର ଭାଇ, ହଠାତ୍ କରି ମନଟା ଖରାପ ହେଇଗଲା, କେମିତି ଗୋଟେ ଭୟ ଲାଗିଲା। ଏମିତି କାହିଁକି ହେଲା?
ଏତେ ଆନନ୍ଦ, ଏତେ ଖୁସିରେ ବି ଭୟ କରୁଛ, ଆଶ୍ଚର୍ଯ୍ୟ।
ଜାଣିନି, ତେବେ କଣ ଖରାପ କିଛି ଘଟିବାକୁ ଯାଉଛି? ତା ନହେଲେ ଭୟ କାହିଁକି ଲାଗୁଛି?
ଇଏ ତ ବହୁତ ଚିନ୍ତାର କଥା। ମନ ଭିତରକୁ ଯେତେବେଳେ ଗୋଟେ ଶଙ୍କା ଆସିଛି, ୟାର ନିଷ୍ପତ୍ତି ହେବା ଦରକାର। ତମେ ଗୋଟେ କାମ କର ପାୟଲ, ତୁମେ ପ୍ରକୃତି ମାଙ୍କୁ ପଚାର, ମା କେବଳ ମାତ୍ର କହିପାରିବେ ଏହାର କାରଣ।
ଠିକ କହିଛ ବାନର ଭାଇ, ମୁଁ ଏବେ ଡାକୁଛି ପ୍ରକୃତି ମାଙ୍କୁ। ପ୍ରକୃତି ମା, କୋଉଠି ତମେ ମା? ତମେ ଆସି ମୋ ମନର ଆଶଙ୍କାକୁ ଦୂର କରିଯାଅ ମା।
କଣ ହେଇଛି ପାୟଲ? କାହିଁକି ଏତେ ସଂଶୟ ତୋ ମନରେ?
ପ୍ରଣାମ ମା, ତମ ଆଶୀର୍ବାଦରୁ ଆଜି ମୋ ଜୀବନ ଖୁସିରେ ଭରି ଉଠିଛି। ଏତେ ଖୁସି ମୋ ଜୀବନରେ କେବେ ବି ପାଇନି। ସେଇଥିପାଇଁ ବୋଧେ ମତେ ଭୀଷଣ ଭୟ ଲାଗୁଛି। ଖାଲି ଲାଗୁଛି ଏତେ ଭଲ ଭିତରେ କିଛି ଖରାପ ହବନି ତ? ମୋ ଭାଇମାନଙ୍କର କିଛି ବିପଦ ହବନି ତ, ବା ଅନ୍ୟ କାହାର?
ନାଇଁ ପାୟଲ, ତମମାନଙ୍କର କିଛି କ୍ଷତି ହବନି। ତମର ସେତେବେଳେ କିଛି ବିପଦ ହବ ଯେତେବେଳେ ତୋର ସାତ ଭାଇ ଅଜାଣତରେ କିଛି ପାପ କରି ବସିବେ। ସେମାନେ କୌଣସି ପାପ କାମ କଲେ ସେମାନଙ୍କର ସବୁ କ୍ଷମତା ଚାଲିଯିବ। ସେତେବେଳେ ତମର କ୍ଷତି କରିପାରିବେ କେବଳ ତମର ଶତ୍ରୁ, ନହେଲେ କେହି ବି ନୁହଁ। ଆଶା କରୁଛି ତୁ ତୋ ପ୍ରଶ୍ନର ଉତ୍ତର ପାଇଯାଇଥିବୁ। ଏବେ ତାହେଲେ ମୁଁ ଆସୁଛି।
ବୁଝିଲ ତ ପାୟଲ ସଖୀ, ଭାଇମାନଙ୍କୁ କେବେ କୌଣସି ଅନ୍ୟାୟ କରିବାକୁ ଦବନି, ତାହେଲେ ସବୁ ଠିକ ଠାକ ହବ।
ନା ନା, ଏମିତି ଭାବରେ ହବନି। ଆମେ ଅସ୍ତ୍ର ଚାଳନା କରିବା ଜାଣିଛୁ ଠିକ, କିନ୍ତୁ ସଠିକ ନିୟମରେ ନୁହଁ।
ଠିକ କହିଛ ଭାଇ, ଆମକୁ ଏ ବିଦ୍ୟା ଶିଖିବାକୁ ହବ, ସଠିକ ନିୟମରେ ଅଭ୍ୟାସ କରିବାକୁ ହବ।
ଶିଖିବାକୁ ତ ପଡିବ। ଏଇ ବିଦ୍ୟା ନ ଶିଖିଲେ ଆୟତ୍ତ କରିବା ଅସମ୍ଭବ। କିନ୍ତୁ କାହା ପାଖରୁ ଶିଖିବା ଏ ବିଦ୍ୟା?
ଚାଲ ଭାଇ, ବାବାଙ୍କୁ ଯାଇ କହିବା, ବାବା ଆମ ପାଇଁ ଗୁରୁଙ୍କର ବ୍ୟବସ୍ଥା କରିଦିଅନ୍ତୁ।
କିନ୍ତୁ ଏଥିପାଇଁ ତ ସମୟ ଲାଗିବ, ଆଉ ବାବା ତ ଏବେ ପାୟଲ ଭଉଣୀର ବାହାଘର ପାଇଁ ବ୍ୟସ୍ତ।
ତାହେଲେ କଣ କରିବା? ଆମେ କାହା ପାଖରୁ ଶିଖିବା ଏ ବିଦ୍ୟା?
ଏଇ ମୁହୂର୍ତ୍ତରେ ଜଣେ ଅଛନ୍ତି ଏଇ ପ୍ରାସାଦରେ, ଯିଏ ଆମକୁ ନିପୁଣ ଭାବରେ ଏଇ ବିଦ୍ୟା ଶିଖେଇ ଦେଇପାରିବେ।
କିଏ?
ଆମର ସେନାପତି ମହାଶୟ।
ଚାଲ ତେବେ ସେନାପତି ମହାଶୟଙ୍କୁ ଯାଇ କହିବା, କହିବା ଆମକୁ ଏ ବିଦ୍ୟା ସେ ଶିଖେଇ ଦେବେ। ଚାଲ।
ଚାଲ।
ମୋର ହୃଦୟର ରାଜକୁମାରୀ, ତମର ବିରହରେ ମୁଁ ବହୁତ କାତର। ତମକୁ ଗୋଟେ ଥର ଆଖିରେ ଦେଖିବା ପାଇଁ କ'ଣ କୌଣସି ଉପାୟ ନାହିଁ? ଦୂରରୁ ଥାଇ ଯଦି ଦେଖିପାରନ୍ତି, ନୟନ ସାର୍ଥକ ହୁଅନ୍ତା। କେବଳ ତମେ ଚାହିଁଲେ ତାହା ସମ୍ଭବ ହେଇପାରନ୍ତା। ପତ୍ରର ଉତ୍ତରର ଅପେକ୍ଷାରେ ରହିଲି ମୁଁ, ତମର ସେନାପତି ମହାଶୟ। ପତ୍ର ତ ମୁଁ ଲେଖିଦେଲି, କିନ୍ତୁ ଏ ପତ୍ରକୁ ପାୟଲଙ୍କ ପାଖକୁ ମୁଁ ପଠେଇବି କେମିତି?
ସେନାପତି ମହାଶୟ, ସେନାପତି ମହାଶୟ, ଆମକୁ ତରବାରୀ ଚାଳନା ଶିଖେଇ ଦିଅ ନା। ଶୁଣିଛୁ ତମେ କୁଆଡେ ବହୁତ ବଡ ବୀର, ତମେ ଭଲ ତରବାରୀ ଚଳେଇ ପାର। ଆମକୁ ଟିକେ ଶିଖେଇ ଦିଅ ନା।
ଆମେ ନିଜେ ନିଜେ ଶିଖୁଛୁ ସତ, କିନ୍ତୁ ଠିକ ପାରୁନୁ। ତମେ ଶିଖେଇ ଦିଅ ନା।
ଦିଅ ନା, ଶିଖେଇ ଦିଅ ନା, ଦିଅ ନା।
ପାଇଛି। ଭାଇମାନଙ୍କ ଦ୍ୱାରା ଅନାୟାସରେ ଏ ପତ୍ର ପଠେଇ ହେବ ପାୟଲଙ୍କ ପାଖକୁ। ତରବାରୀ ଚାଳନା ଶିଖିବ? ବେଶ ତ, ଅବଶ୍ୟ ତମମାନଙ୍କୁ ଶିଖେଇଦେବି, କିନ୍ତୁ ବଦଳରେ ତମମାନଙ୍କୁ ଗୋଟେ କାମ କରିବାକୁ ପଡିବ ମୋ ପାଇଁ।
କି କାମ?
କୁହ, ଏବେ କରିଦେବୁ ଆମେ।
ଏଇ କାଗଜଟା, ଏପଟକୁ ଆସ। ଏଇ କାଗଜଟା ଲୁଚି ଲୁଚି ତମ ପାୟଲ ଭଉଣୀଙ୍କ ପାଖରେ ପହଞ୍ଚେଇବାକୁ ହବ, ଆଉ ତାଙ୍କ ପାଖରୁ ଠିକ ଏମିତି ଗୋଟେ କାଗଜ ଆଣି ମତେ ଦବାକୁ ପଡିବ। କଣ ତମେ ପାରିବ ତ?
ଏଇଟା ଏମିତି କୋଉ ବଡ କାମ, ଆମେ ଏବେ ପାୟଲ ଭଉଣୀ ପାଖରେ ପହଞ୍ଚେଇ ଦଉଛୁ।
କିନ୍ତୁ ସାବଧାନ, କେହି ଯେମିତି ଜାଣି ନ ପାରନ୍ତି।
ଚିନ୍ତା କରନି, କେହି ଜାଣିପାରିବେ।
ଯାଅ।
ଚାଲ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।